ନଦୀ ପାର ହୋଇ ଗଲା କୋକେଇ। କୋରାପୁଟ କେଲାର ଗାଁରେ ନଦୀ ଭିତରେ ଆଣ୍ଠୁଏ ପାଣିରେ ପଶି ଶ୍ମଶାନକୁ ନେଲେ ଗାଁ ଲୋକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୋଲ ତିଆରି ପାଇଁ ପ୍ରତିଶ୍ରୁତି ଦିଆଯାଇଥିବାର ଅଭିଯୋଗ, ହେଲେ ଏପର୍ଯ୍ୟନ୍ତ ହୋଇନି ସମାଧାନ। ଏସ୍ସିବିରେ ଜଟିଳ ଅସ୍ତ୍ରୋପଚାର ସଫଳ। ଯୁବକଙ୍କ ହୃତ୍ପିଣ୍ଡରୁ ବାହାରିଲା 4.5 ଇଞ୍ଚର ଛୁଞ୍ଚି। ନୂଆ ଜୀବନ ପାଇଲେ ଭୁବନେଶ୍ୱର ଭିଏସ୍ଏସ୍ ନଗରର ନିବାସୀ ଶର୍ମା। ଶୋଇଥିବା ବେଳେ ଛାତିରେ ଫୋଡ଼ି ହୋଇଯାଇଥିଲା ଛୁଞ୍ଚି। ବିହାରରେ ଆସ୍ଥା ଭୋଟ ପୂର୍ବରୁ ହାଇ ଡ୍ରାମା। ବିଧାୟକଙ୍କୁ ଛଡ଼େଇ ଆଣିବା ପାଇଁ ରାତି ସାରା ତେଜସ୍ୱୀ ଯାଦବଙ୍କ ଘରେ ପୋଲିସ। ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟର ନେତାଙ୍କ ଭିତରେ ଛକାପଞ୍ଝା। ଜେଡିୟୁର 4 ବିଧାୟକ ଧରାଛୁଆଁ ନଦେବା ପରେ ଚିନ୍ତାରେ ନୀତିଶ କୁମାର। ନବରଙ୍ଗପୁର ଝରି ଗାଁରେ ସଶସ୍ତ୍ର ଡକାୟତି। ବ୍ୟବସାୟୀଙ୍କ ହାତ ଗୋଡ଼ ବାନ୍ଧି ଲୁଟ୍। ଘରେ ପଶି 14 ଲକ୍ଷ ଟଙ୍କା ସହ ସୁନା ଗହଣା ଲୁଟି ନେଲେ 8 ମୁଖାଧାରୀ ଡକାୟତ। ପୋଲିସର ତଦନ୍ତ। ଆଜି ବରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ ସମେତ 5 ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଉଦ୍ଘାଟନ। 21 ତାରିଖ ସୁଦ୍ଧା ସମସ୍ତ ଜିଲ୍ଲାକୁ ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦେବା ପାଇଁ ଲକ୍ଷ୍ୟ। ଗତବର୍ଷ ମାଲକାନଗିରିରୁ ଆରମ୍ଭ ହୋଇଥିଲା ସେବା। 1 ଲକ୍ଷ ନିଯୁକ୍ତିପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶର 47ଟି ସ୍ଥାନରେ ରାଷ୍ଟ୍ରୀୟ ରୋଜଗାର ମେଳା। ଭୁବନେଶ୍ୱରରେ ନିଯୁକ୍ତିପତ୍ର ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।